ପରଦିନ
ବଲାଙ୍ଗୀର ଘରୋଇ କଲେଜ ହଷ୍ଟେଲରୁ ଯୁକ୍ତ ଦୁଇ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ରୀଙ୍କ ଘର ତୁରେକେଲା ବ୍ଲକରେ ବୋଲି ସୂଚନା ମିଳିଛି। ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ସେପଟେ ବଲାଙ୍ଗୀର ମେଡିକାଲରେ ପହଞ୍ଚିଛନ୍ତି ମୃତ ଛାତ୍ରୀଙ୍କ ମା ବାପା। ମେଡିକାଲ ପରିସରରେ ଥିବା ପୋଲିସ ବିଟ୍ ହାଉସରେ ପରିବାର ଲୋକଙ୍କ ସହ ପୋଲିସ ଘଟଣାକୁ ନେଇ ଆଲୋଚନା କରୁଛି। ତେବେ କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ଆଣିଛନ୍ତି ମା ବାପା। 3 ଦିନ ତଳେ ଛାତ୍ରୀ ଜଣକ ସାଙ୍ଗର ଜନ୍ମଦିନକୁ ଯାଇଥିଲେ। ସେଠାରେ କିଛି ଫଟୋ ଉଠାଇଥିଲେ, ଆଉ ସେହି ଫଟୋକୁ ସୋସିଆଲ ମିଡିଆରେ ତାଙ୍କ ସାଙ୍ଗ ଛାଡ଼ି ଦେଇଥିଲେ, ଯାହାକୁ ନେଇ କଲେଜ କର୍ତ୍ତୃପକ୍ଷ ଓ ହଷ୍ଟେଲ ୱାର୍ଡେନ୍ ମୋବାଇଲ ରଖିଥିବା କହି ଗାଳି ଦେବା ସହ ମୋବାଇଲ ଜବତ କରିଥିଲେ।
ମୋତେ ପ୍ରିନ୍ସିପାଲ ଫୋନ କଲେ ଯେ ଆପଣଙ୍କର ଝିଅ ହଷ୍ଟେଲରେ ଲକ୍ କରିକିରି ରହିଯାଇଛେ ଆଉ ଖୋଲବାର ନାଇଁ, ଆମେ ଯେତେ ଡାକଲେ ବି। ଆପଣ ଇମିଡିଏଟ୍ ଆସୁନ୍, ଶୀଘ୍ର ଆସୁନ୍। ମୁଇଁ ଫେର ବାରମ୍ବାର ଦୁଇଥର ତିନିଥର ବାଟେ ଆସିଲା ବେଲକେ ଫୋନ କଲି, ଶୀଘ୍ର ଆସୁନ୍, ଶୀଘ୍ର ଆସୁନ୍ ବୋଇଲେ। ତାପରେ ଆମେ ଡାଇରେକ୍ଟ ଆର୍ ହଷ୍ଟେଲକେ ନେଇଯେନ, ହଷ୍ଟେଲରୁ ଧରି ଆଣିଥିଲେ ନ ସେ ଝିଅକେ। ଆରୁ ପୋଲିସ ଷ୍ଟେସନକେ ଗଲୁ, ପୋଲିସରେ ଏଟା ଇନକ୍ୱାରି କଲେ, ହସ୍ପିଟାଲକେ ଆସିଲୁ ଆଜ୍ଞା।
ଖବର ପାଇଲା କି କଲେଜ କର୍ତ୍ତୃପକ୍ଷ, ଆମେ ସମସ୍ତେ ଆସିଲୁ, ଦେଖିଲୁ ଯେ କବାଟଟା ମାନେ ଭିତରୁ ବନ୍ଦ କରାହେଇଛି, ଖୋଲି ପାରିଲୁନି। ତାପରେ ଆମେ ପୋଲିସକୁ ଇନଫର୍ମ କଲୁ। ପୋଲିସ ନିଜେ ଆସିଲେ। ନିଜେ ଆସିକି ଆମେ ଭାଙ୍ଗିଲୁ। ଭାଙ୍ଗିଲା ପରେ, ବହୁତ କସରତ କଲା ପରେ, ଭଙ୍ଗା ଗଲା ପରେ ଦେଖାଗଲା ଯେ ଭିତରେ ସେ ଝିଅଟା ମାନେ ସୁସାଇଡ଼ କରିଦେଇଛି।
ଏନେଇ ମାନସିକ ଚାପରେ ରହି ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ତେବେ ଗତ 2 ଦିନ ଧରି କଲେଜକୁ ସେ ମଧ୍ୟ ଯାଉନଥିବା ବେଳେ ଆଜି ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି।
ଜିଆଇଟିନ୍ର ଗୋଟେ ହଷ୍ଟେଲ ଅଛି, ଯେଉଁଟାକି ଆମର ଆରଟିଓ ଛକ ପାଖରେ ଅଛି। ସେ ହଷ୍ଟେଲରେ ଜଣେ ଝିଅ ପଢ଼ୁଥିଲେ, 17 ବର୍ଷ ଯାହାର ଏଜ୍ ହେବ, +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ। ତ ତାଙ୍କର ସେ ଖବର ମିଳିଲା କି ପୋଲିସକୁ ଏମିତି ସେ ଭିତରୁ ରୁମ୍ ଲକ୍ କରିକିରି ସେ ସୁଇସାଇଡ଼ କରୁଛନ୍ତି ବୋଲି। ତ ସେ ଭିତରେ ପୋଲିସ ଯାଇକରି ପହଞ୍ଚିକିରି ଲୋକାଲ ଲୋକ ଯେଉଁମାନେ ହଷ୍ଟେଲ ଷ୍ଟାଫ୍ ଥିଲେ, ତାଙ୍କ ପ୍ୟାରେଣ୍ଟସ୍ ସାଙ୍ଗେ କଣ୍ଟାକ୍ଟ କରାହେଇଥିଲା। ତାପରେ ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ଅଣାହେଲା। ହସ୍ପିଟାଲରେ ସେ ଘରକୁ ଲକ୍ ବ୍ରେକ୍ କରିକିରି ଅଣା ହେଇଛି, ଭିଡ଼ିଓଗ୍ରାଫି କରାହେଇଥିଲା ସେ ସମୟରେ। ଆଉ ତାକୁ ଅଣା ହେଇକିରି ଯେତେବେଳେ ହସ୍ପିଟାଲକୁ ଅଣାହେଲା, ହସ୍ପିଟାଲରେ ରିସିଭ୍ ଡେଡ଼୍ ହେଇଛନ୍ତି। ଆଉ ବର୍ତ୍ତମାନ ଆମର ତ ଇନକ୍ୱାରି ଚାଲିଛି। ସେଠି ବି ଆମେ ମଧ୍ୟ ପଚରାଉଚରା କରୁଛୁ। ସେ ହଷ୍ଟେଲରେ ଆମର ଷ୍ଟାଫ୍ ଅଛନ୍ତି, ପଚରାଉଚରା କରୁଛନ୍ତି। ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଇଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ ଏଇ ବିଷୟରେ ଇନକ୍ୱାରି କରୁଛୁ।
ମୃତ୍ୟୁର କାରଣ କଲେଜ କର୍ତ୍ତୃପକ୍ଷ ବୋଲି କହିଛନ୍ତି ପରିବାର ଲୋକ। ସେପଟେ ବଲାଙ୍ଗୀର ଟାଉନ ଥାନା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।